ଦେଖନ୍ତୁ ସାଙ୍ଗମାନେ, କଇଁଚଟା କେତେ ବଡ଼ ଦେଖନ୍ତୁ, ତା ମୁଣ୍ଡଟା ଖାଲି ଦେଖନ୍ତୁ କେତେ ବଡ଼। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଲି କଙ୍କଡ଼ା ପୁରା କେତେ।
ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଟାଇମ୍ ପରେ ଆମ ଜାଲରେ ବର୍ତ୍ତମାନ ଗୋଟେ କଙ୍କଡ଼ା ପଡ଼ିଛି।
ନମସ୍କାର ସାଙ୍ଗମାନେ, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ନଦୀକୁ କଙ୍କଡ଼ା ଧରିବା ପାଇଁ। ତ ନଦୀ ରହିଲା ପାଖରେ, ଆମେ ଆସିଛୁ ଏଇଠି ସମୁଦ୍ର ବୁଲିବା ପାଇଁ ଟିକେ। ଦେଖନ୍ତୁ ସମୁଦ୍ରର ଦୃଶ୍ୟଟା ଖାଲି କେମିତି ଦେଖନ୍ତୁ। ପାଖରେ ଆମେ ବୁଲୁ ବୁଲୁ ଦେଖିଲୁ ଏଇଠି ଗୋଟେ କଇଁଚ ମରିଛି କି ବଞ୍ଚିଛି, ତା ପାଖକୁ ଯିବା ଚାଲନ୍ତୁ ଦେଖିବା। ତା ପାଖରେ ସବୁ ଦେଖନ୍ତୁ ଲାଲି କଙ୍କଡ଼ା କେମିତି ପୁରା ଦେଖନ୍ତୁ ତା ପାଖରେ ଲାଗିଯାଇଛି ସବୁ। ଦେଖନ୍ତୁ ଆପଣ ଏଇଠି କେତେ ବଡ଼ କଇଁଚଟା ଦେଖନ୍ତୁ। ଇଏ ବୋଧେ ମୋତେ ଲାଗୁଛି ଇଏ ଜାଲରେ ପଡ଼ି ଛନ୍ଦି ହେଇଛି, ସେଇଥିପାଇଁ ମରିଯାଇଛି ମୋତେ ଜଣା। ହଁ, ମରିଯାଇଛି, ମରିଯାଇଛି, ମାଛି ଜଡ଼ି ଯାଉଛି ମାନେ ମରିଯାଇଛି ଇଏ। ଦେଖନ୍ତୁ ସାଙ୍ଗମାନେ, କଇଁଚଟା କେତେ ବଡ଼ ଦେଖନ୍ତୁ, ତା ମୁଣ୍ଡଟା ଖାଲି ଦେଖନ୍ତୁ କେତେ ବଡ଼ ଦେଖନ୍ତୁ। ତା ପାଖରେ ଦେଖନ୍ତୁ ସବୁ ଲାଲି କଙ୍କଡ଼ା ସବୁ ଗାତ କରିକି ରହିଛି। ଆମେ ଆସିବା ପୂର୍ବରୁ ସେ ତା ଉପରେ ସବୁ ଚଢ଼ିଥିଲେ ସବୁ, ଏବେ ସବୁ ଆମକୁ ଦେଖି ସବୁ ଗାତରେ ଗଳି ଯାଇଛନ୍ତି ସବୁ। ଦେଖନ୍ତୁ ଗାତ କେମିତି ପାଖରେ କରିଛନ୍ତି ସବୁ। ଆପଣ ଏଠି ଦେଖିପାରୁଥିବେ ଲାଲି କଙ୍କଡ଼ା ପୁରା କେତେ ପୁରା ବାହାରକୁ ବାହାରି ଆସିଛି। ଆମେ ଯଦି ସେଇ ପାଖକୁ ଯିବା, ସବୁ କଙ୍କଡ଼ା ମାନେ ତାଙ୍କ ଗାତରେ ସବୁ ଗଳିଯିବେ। ସାଙ୍ଗମାନେ ଦେଖନ୍ତୁ, ଏପଟେ ତ ସମୁଦ୍ର ଆଉ ଏପଟେ ବି ଝାଉଁବଣ, ଆଉ ପାଖରେ ଏଇପଟେ ଅଛି ଆମର ଛୋଟିଆ ନଈ। ସେଇ ନଈକୁ ଆଜି ଯିବା ଆଉ ସେଇଠି କଙ୍କଡ଼ା ଧରିବା। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କେମିତି ଆଜି କଙ୍କଡ଼ା ଧରୁଛୁ। ତାପରେ ମୋନାଲିସା କୁକିଂରେ ଆଜି ରୋଷେଇଟେ ହେବ, କଙ୍କଡ଼ା ରୋଷେଇ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଲି କଙ୍କଡ଼ା ପୁରା କେତେ। ସାଙ୍ଗମାନେ ଦେଖନ୍ତୁ, ଆମେ ସେଇପଟରୁ ଆସିଲୁ, ସେଇପଟେ ସମୁଦ୍ର, ଏଇପଟେ ନଦୀ। ଦେଖନ୍ତୁ ଡଙ୍ଗା ସବୁ କେମିତି ବନ୍ଧା ହେଇଛି। ଇଏ ସକାଳୁ ହେଲେ ସବୁ ଡଙ୍ଗା ଗୁଡ଼ାକ ସମୁଦ୍ର ଭିତରକୁ ଯିବ। ଆ ପାଖରେ ଦେଖନ୍ତୁ କେମିତି ପଥର ପେଚିଂ ହେଇଛି ସବୁ। ଏଇ ପଥର ପାଖରେ ଆମେ ଏବେ କଙ୍କଡ଼ା ଧରିବୁ। ଆଉ ଏପଟେ ବି ସାଙ୍ଗମାନେ ଦେଖନ୍ତୁ କେତେ ଗୁଡ଼ାକ ବୋଟ୍ ସବୁ ବନ୍ଧା ହେଇକି ଅଛି, ସବୁ ସମୁଦ୍ରରୁ ଆସିଛି। ଇଏ ତ ଆମର ଗୋଟେ ପାଖରେ ଏମିତି ନଦୀ, ଆଉ ଗୋଟେ ପାଖରେ ୟାଠୁ ବି ଆହୁରି ବଡ଼ ନଦୀ ମୁଁ ଆପଣଙ୍କୁ ଥରେ ଆମର ଭିଡ଼ିଓରେ ଦେଖେଇବି।
ତ ସାଙ୍ଗମାନେ, କଙ୍କଡ଼ା ଧରିବା ପାଇଁ ବହୁତ ପ୍ରକାର ପଦ୍ଧତି ରହିଛି। ତ ସେଥିମଧ୍ୟରୁ ଆମେ ଏ ଜାଲ ମାଧ୍ୟମରେ କଙ୍କଡ଼ା ଧରିବା। ତ ଆପଣମାନେ ଦେଖନ୍ତୁ କେମିତି ଆମେ କଙ୍କଡ଼ା ଧରୁଛେ, ଭିଡ଼ିଓଟିକୁ ବନି ରୁହନ୍ତୁ। ପ୍ରଥମେ ଜାଲଟିକୁ ଆମେ ଭଲ ଭାବରେ ଖୋଲି ନେବା। ଘର ପାଖରୁ ସବୁ ପ୍ରସ୍ତୁତି କରିକି ଆମେ ଆଣିଛେ ଜାଲକୁ ନେଇକି, ଆପଣମାନେ ଦେଖନ୍ତୁ। ଏଇ ଯେଉଁ ମୁଣିଟି ରହିଛି, ଏଥିରେ ଆମେ ସମୁଦ୍ରରୁ ଧରି ଆଣିଥିବା ଲାଲି କଙ୍କଡ଼ାଟି ଏଥିରେ ଦେବା। ଏ ବ୍ୟାଗ୍ରେ ଅଛି ଲାଲି କଙ୍କଡ଼ା, ଆପଣମାନେ ଦେଖନ୍ତୁ ବ୍ୟାଗ୍ରେ ଅଛି ବହୁତ ସାରା। ଏଇ ଲାଲି କଙ୍କଡ଼ାକୁ ଏଥିରେ ଭରେଇ ଦେବା। ଏଇ ଜାଲରେ ଛନ୍ଦି ଦେବା ଭଲସେ, ଯେହେତୁ କଙ୍କଡ଼ାମାନେ ଖାଇବା ପାଇଁ ଆସିବେ, ଜାଲରେ ଛନ୍ଦିଯିବେ।
ହେଇଗଲା, ଜାଲରେ ଛନ୍ଦି ହେଇଗଲା। ତ ଏବେ ଆମେ ନଦୀରେ ଏହାକୁ ପକାଇବା। ଦେଖନ୍ତୁ, ନଦୀରେ ତ ବର୍ତ୍ତମାନ କମ୍ ପାଣି ଅଛି, ଜୁଆର ଆସିଲେ ନଦୀ ପୁରା ଭର୍ତ୍ତି ହେଇଯିବ, ଏ ପଥର ବି ବୁଡ଼ିଯିବ। ଏବେ ତ ଆମେ ଟ୍ରାଏ କରୁଛେ ଧରିବା ପାଇଁ, କେତେ କ'ଣ କଙ୍କଡ଼ା ପଡ଼ୁଛି ଦେଖନ୍ତୁ। ଆଉ ଦଉଡ଼ି ଖସି ନ ଯିବା ପାଇଁ ପଥର ଏହାକୁ ବାନ୍ଧି ଦେଉଛେ। ଏଇଭଳି ଭାବେ ଆମେ ଯେତିକି ଜାଲ ଅଛି ସବୁ ଯାକ ନଦୀରେ ଫିଙ୍ଗିଦେବା। ସବୁତକ ଜାଲ ଫିଙ୍ଗିବାର ପାଖାପାଖି ତ ଅଧଘଣ୍ଟେ ପାଖାପାଖି ହେଇଗଲାଣି। ତ ଏବେ ଚାଲନ୍ତୁ ଦେଖିବା, ପ୍ରଥମେ ଯେଉଁ ଜାଲଟା ପକେଇଥିଲେ ସେଥିରେ କଙ୍କଡ଼ା ପଡ଼ିଛି କି ନାହିଁ, ଆସନ୍ତୁ ଦେଖିବା। ସାଙ୍ଗମାନେ, କଙ୍କଡ଼ା ଜାଗାରେ କ'ଣ ପଡ଼ିଛି ଦେଖନ୍ତୁ। ସମୁଦ୍ରର ଏଇଟା ଏକ ପ୍ରକାର ଜୀବ କୁହନ୍ତି ହେଲା, କଣ୍ଟା ଅଛି ୟାଙ୍କ ଦେହରେ, ଦେଖନ୍ତୁ କେମିତି ଦେଖାଯାଉଛି। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଟାଇମ୍ ପରେ ଆମ ଜାଲରେ ବର୍ତ୍ତମାନ ଗୋଟେ କଙ୍କଡ଼ା ପଡ଼ିଛି।
ବାବାରେ, କେମିତି ହଉଛି ଦେଖ ନା,
ବହୁତ ବଡ଼ କଙ୍କଡ଼ା। ଦୁଇଟି କଙ୍କଡ଼ା ପଡ଼ିଛି, ଗୋଟେ ଛୋଟ କଙ୍କଡ଼ା ପଡ଼ିଛି ଆଉ ଗୋଟେ ବଡ଼ କଙ୍କଡ଼ା ପଡ଼ିଛି। ଆପଣମାନେ ଦେଖନ୍ତୁ, କଙ୍କଡ଼ାଟିର ସାଇଜ୍ ଦେଖନ୍ତୁ କେତେ ବଡ଼। କଙ୍କଡ଼ାଟିକୁ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କଙ୍କଡ଼ା ପଡ଼ିଛି। ଦେଖନ୍ତୁ, ଆଉ ଗୋଟେ କେମିତି ଛୋଟିଆ ସାଇଜ୍ ଗୋଟେ କଙ୍କଡ଼ା ପଡ଼ିଛି ଦେଖନ୍ତୁ। ସେଟା ବଡ଼ ସାଇଜ୍ର ଥିଲା, ଏଇଟା ଟିକେ ଛୋଟିଆ ସାଇଜ୍ର ଅଛି। ବହୁତ କଷ୍ଟରେ ଧରିବା ପାଇଁ ପଡ଼ୁଛି କଙ୍କଡ଼ା, ଦାଢ଼ କାମୁଡ଼ି ଦେବ।
ଏଇଟା ଛୋଟ ସାଇଜ ଅଛି ନା?
ହୁଁ। ନେକ୍ସଟ ଆଉ ଗୋଟେ ଜାଲରେ ଦେଖିବା କ'ଣ ଲାଗିଛି କି ନାହିଁ। ସାଙ୍ଗମାନେ ଦେଖନ୍ତୁ, କଙ୍କଡ଼ା ତ ଆମ ଜାଲରେ ପଡ଼ିନି, ବର୍ତ୍ତମାନ ଆମ ଜାଲରେ ମାଛ ଲାଗିଯାଇଛି। କଙ୍କଡ଼ା ଜାଗାରେ ମାଛ ଲାଗିଯାଇଛି ଦେଖନ୍ତୁ, ଏଇ ଦେଖନ୍ତୁ ମାଛ। ସାଙ୍ଗମାନେ ଦେଖନ୍ତୁ, ପୁଣି ଥରେ ଗୋଟେ କଙ୍କଡ଼ା ପଡ଼ିଛି। ଏ କଙ୍କଡ଼ାଟି ଜାଲର ପୁରାପୁରି ଛନ୍ଦି ଯାଇଛି।
ଏ କଙ୍କଡ଼ାଟା ଟିକେ ତାଠୁ ନା ସେଇ ସାଇଜ ରହିଛି ନା? ଇଏ ବି ସେଇ ସାଇଜ। ଦେଖିକି ସାବଧାନ,
କାମୁଡ଼ି ଦେବ କଙ୍କଡ଼ା।
ସାବଧାନ ସାବଧାନ।
ଆଉ ଖୋଲିବା ପାଇଁ କିଛି ଟାଇମ୍ ଲାଗିବ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ।
ସାଙ୍ଗମାନେ ଦେଖିପାରୁଥିବେ, ଏବେ ତ କଙ୍କଡ଼ାଟି କାମୁଡ଼ିବା ପାଇଁ କେମିତି ଛଟପଟ ହେଉଥିଲା, ଏବେ କାମୁଡ଼ୁ ନାହିଁ, ଯେହେତୁ ତାର ନଖ ପଞ୍ଝାରୁ ଏଇ ନଖ ଗୁଡ଼ିକୁ ଭାଙ୍ଗି ସେ ଦାଢ଼ରେ ଖେଞ୍ଚି ଦେଇଛେ ଆମେ, ଯାହାଫଳରେ ଦାଢ଼ଟି ସେ ମେଲି ପାରୁନାହିଁ। ତ ଆମକୁ ଜାଲରୁ କଙ୍କଡ଼ାଟି କାଢ଼ିବା ପାଇଁ ବହୁତ ସୁବିଧା ହେଉଛି। ଦେଖନ୍ତୁ କିଭଳି ଆମେ କଙ୍କଡ଼ାଟିକୁ ବାହାର କରୁଛେ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଏଇ ସାଇଡ଼୍ରେ ଏ ନଖ ପଞ୍ଝା ଗୁଡ଼ିକୁ ନେଇ ଏଥିରେ ଲଗେଇ ଦେଇଛେ, ଯାହାଫଳରେ ସେ ଦାଢ଼ଟି ମେଲି ପାରୁନାହିଁ ହେଲା, ଯାହାଫଳରେ ଆମକୁ କାଢ଼ିବା ପାଇଁ ସୁବିଧା ହେଇଛି। ସାଙ୍ଗମାନେ, ପୁଣି ଥରେ ଦେଖନ୍ତୁ, ଆଉ ଗୋଟେ କଙ୍କଡ଼ା ଆମ ଜାଲରେ ଲାଗିଯାଇଛି ବର୍ତ୍ତମାନ। ଆକୁ ବି ଆମେ ଖୋଲିବା ବର୍ତ୍ତମାନ। ଦେଖନ୍ତୁ ଆପଣମାନେ, ଏଇଭଳି ଭାବେ ଆମେ କେତେ ଗୋଟି କଙ୍କଡ଼ା ଧରିପାରୁଛେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାଟିକୁ ଆମେ ଖୋଲି ପାରୁନି ବୋଲି କିଏ ଷ୍ଟାଇଲ୍ରେ ତାକୁ ବ୍ୟାଗ୍ରେ ଭରୁଛେ, ଜମା ଜାଲ ଛାଡ଼ୁନାହିଁ, କାମୁଡ଼ି ରଖିଛି କେମିତି। ସାଙ୍ଗମାନେ, ସନ୍ଧ୍ୟା ତ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏତିକି ତ କଙ୍କଡ଼ା ଧରିଛେ। ଆମେ କଙ୍କଡ଼ା ଧରି ସାରିଲା ପରେ ଦେଖେଇବି ଆପଣମାନଙ୍କୁ କେତେଟା କଙ୍କଡ଼ା ଆମେ ଧରିଛେ। ସାଙ୍ଗମାନେ, କଙ୍କଡ଼ା ଧରୁ ଧରୁ ତ ରାତି ହେଇଗଲାଣି, ଏବେ ଆମେ ଘରକୁ ପଳେଇ ଆସିଛେ। ତ ଦେଖନ୍ତୁ ଆମେ କେତେ ମାତ୍ରାରେ କଙ୍କଡ଼ା ଧରିଛେ। ଏ ଦେଖନ୍ତୁ, ତଳକୁ ଢାଳୁଛି, ଦେଖନ୍ତୁ।
ବାବା,
ଦେଖନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ, କଙ୍କଡ଼ା ତ କାଲି ଏମାନେ ଧରିକି ଆଣିଥିଲେ। ଦେଖନ୍ତୁ କଙ୍କଡ଼ାର ସାଇଜଟା କେମିତି ହେଇଛି। କଙ୍କଡ଼ା ଧରିବା ପାଇଁ ଯେତିକି କଷ୍ଟ ଲାଗେ, କଙ୍କଡ଼ା ଛଡ଼ିବା ପାଇଁ ବି ସେତିକି କଷ୍ଟ।
କାମୁଡ଼ି ଦବ ଦେଖିକି ଟିକେ ସାବଧାନ। ଭାଇ ହାତରେ ଗୋଟେ କାମୁଡ଼ି ଦେଇଛି, ଆଙ୍ଗୁଳି ପୁରା ଫଟେଇ ଦେଇଛି ପୁରା।
ବାହିକି ପଳଉଛି ଦେଖୁନ କେମିତି। ତ ସାଙ୍ଗମାନେ, ଆଗ ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ କଙ୍କଡ଼ାରେ ଝୋଳ ବନେଇକି ଦେଖେଇଥିଲି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କଞ୍ଚା କଙ୍କଡ଼ାରେ ତେନ୍ତୁଳି ଦେଇ ଖଟା କେମିତି ବନାଯାଏ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଖଟା ବନେଇବା ପାଇଁ ପ୍ରଥମେ ଏଇ ତେନ୍ତୁଳିକି ଭଲ ଭାବରେ ବତୁରେଇ ନେବା।
କଢ଼ାଇ ଗରମ ହେଇଗଲା, ଏବେ କଢ଼ାଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଛୁଙ୍କ ପାଇଁ ଦେବା ଶୁଖିଲା ଲଙ୍କା, ଅଳ୍ପ ଗୋଟା ସୋରିଷ ଦେବା, ପଞ୍ଚ ଫୁଟଣ। ଏବେ ୟା ପରେ କଙ୍କଡ଼ା ସବୁକୁ ଦେଇଦେବା। ଏବେ ୟା ପରେ ଚକୁଟି ରଖିଥିବା ତେନ୍ତୁଳି ପାଣିକି ଦେଇଦେବା। ୟା ପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଆଉ ଦେଇଦେବା ଲଙ୍କା ଗୁଣ୍ଡ। କଙ୍କଡ଼ା ସିଝିବା ପାଇଁ ଗ୍ରେଭି ଅନୁସାରେ ପାଣି ଦେଇଦେବା।
ଆସ୍ତେ ଆସ୍ତେ ବଡ଼ ବଦମାସ ହେଇଲାଣି, ଯେତେ ବଡ଼ ହଉଛି ସେ।
ଏଇ ହେଇ ଗୁନ୍ଦ।
ହଁ ବାବା, ତୁମେ ବଦମାସି କରୁଛ। ହେଇ ବାବା, ଏଠି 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 ବଦମାସି କରୁଛ ବେଶୀ। ହଁ, ପାଟିରେ କ'ଣ ପରା ହେଇଛି?
ଜେଠା ଗାଲି ଦଉଛି କି? ହଁ, ଏ କଚିମା, ଜେଠା ଗାଲି ଦଉଛି କି? ମାର ହବ ଜେଠାକୁ ନା, ମାର ହବ। ଏବେ ଆମର କଙ୍କଡ଼ା ଖଟାରେ ଭଲ ଭାବରେ ଝୋଳ ହେଇ ଆସିଲାନି, ଏବେ ୟାକୁ ବାହାର କରିନେବା। ଭାଇ, ତରକାରୀ କେମିତି ଲାଗୁଛି?
ବଢ଼ିଆ ହେଇଛି।
ବୋଉ, ତମକୁ କେମିତି ଲାଗୁଛି? ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।